ଧରିତ୍ରୀର ୫୦ ବର୍ଷ ଉପଲକ୍ଷେ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟରେ ଗଣମାଧ୍ୟମ, ଗଣତନ୍ତ୍ର ଓ ଯୁବପିଢ଼ି ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାକୁ ଉଦ୍ଘାଟନ କରି ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ସମ୍ପାଦକ ତଥାଗତ ଶତପଥୀ କହିଛନ୍ତି, ସ୍ୱାଧୀନ ଭାରତରେ ଗଣତନ୍ତ୍ର ପ୍ରଶ୍ନ ପଚାରିବାର ଅଧିକାର ଦେଇଛି। ଏହି ପରିପ୍ରେକ୍ଷୀରେ ଧରିତ୍ରୀ ସାମାଜିକ ସ୍ଥିତି, ପ୍ରଭାବ, ସକାରାତ୍ମକ ଚିନ୍ତାଧାରା ଦ୍ୱାରା ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଲୋକଙ୍କ କଥା ସରକାରଙ୍କ ନିକଟରେ ପହଞ୍ଚି ପାରୁଛି। ସେହିଭଳି ଅତିଥି ଭାବେ ଯୋଗଦେଇ କଲେଜ ଅଧ୍ୟକ୍ଷ ଡକ୍ଟର ଗିରୀଶ ରଞ୍ଜନ ସାହୁ ଓ କଲେଜ ପରିଚାଳନା କମିଟି ସମ୍ପାଦକ ସୁଧୀର କୁମାର ମାନସିଂ କହିଛନ୍ତି, ଯୁବପିଢ଼ି ସଚେତନ ଓ ଜାଗ୍ରତ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ। ଗଣତନ୍ତ୍ରର ସୁରକ୍ଷା ପାଇଁ ଯୁବପିଢ଼ି ଓ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିଭଳି ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗ ଦେଇଥିଲେ କଲେଜ ଅଧ୍ୟାପିକା ଅର୍ଚ୍ଚିତା ମହାରଣା ଓ ଅଧ୍ୟାପକ ଶୁଭଜିତ ବେହେରା। ବହୁ ସଂଖ୍ୟାରେ ଛାତ୍ରୀଛାତ୍ର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବଳିଷ୍ଠ ମତ ଉପସ୍ଥାପନ କରିଥିଲେ। ଧରିତ୍ରୀ ଉପବାର୍ତ୍ତା ସମ୍ପାଦକ ଲାଲା ସୁନୀଲ ରଥ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ପ୍ରତିନିଧି ପ୍ରଭାତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ତ ଏଇଟା ମାନେ first wonderful experience, first ଏକ୍ସପିରିଏନ୍ସଟା as a teacher. I got the opportunity to judge the students, the lovable topic, the debatable topic, democracy, judiciary, democracy, youth, media. As we know all the pillars of democracy. The first wonderful feeling, best feeling. So, ପିଲାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ପିଲାମାନେ ସବଜେକ୍ଟ ଉପରେ ବି କହିଛନ୍ତି। ଆଉ ମେନ୍ ହେଲା ତାଙ୍କର ଏସବୁ ଜିନିଷ, ସେ as a legal student they should outspoken, ମାନେ ସେ କହିବାର ଅଛି, ସେ ବିଷୟରେ ବୁଝନ୍ତୁ ନ ବୁଝନ୍ତୁ, ଆମର ଏଇଟା ହ୍ୟୁମାନ୍ ଲାଇଫ୍ ମାନେ ଲର୍ଣ୍ଣିଂ ପ୍ରୋସେସ୍। ସେ ଶିଖିବେ, କହିବେ। ଏବେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏବେ ବୁଝିଲେ ସେ ଜିନିଷଟାକୁ କହିପାରିବେ। ତ ଏବେ ଶିଖିବେ, ସେ ଜିନିଷଟାକୁ କହିବେ, ତ ପ୍ରେଜେଣ୍ଟ ତାଙ୍କର ଫ୍ୟୁଚର୍ ଜିନିଷଟାକୁ କାମରେ ଲଗେଇବେ। ତ ଭଲ କହିଲେ, ତ ଆମେ ଜଜ୍ ଦେଇଛୁ, ସେଥିପାଇଁ ଜଜ୍ କରିଛୁ।
ବହୁତ ହି ଭଲ ଲାଗିଲା। ଆମର ସବୁ ପିଲା ଏଇଠି ପାର୍ଟିସିପେଟ୍ କରିଥିଲେ। ଆମେ ବହୁତ ସାରା ଜିନିଷ ଜଣେଇ ପାରୁଛୁ ଏଇ ଟପିକ୍ ଥ୍ରୁରେ, ମିଡ଼ିଆ, ୟୁଥ୍ ଆଣ୍ଡ ଡେମୋକ୍ରେସିରେ। ତ ବେସିକାଲି ବହୁତ ଜଣ ବହୁତ ଜିନିଷ କହିଲେ। ଆମ ସମସ୍ତେ ଯେଉଁମାନେ ଆସିଥିଲେ ଜଜେସ୍ ହେଇକିନା, ଆମେମାନେ ବସିଥିଲୁ, ଯେତେ ଜଣ ଗେଷ୍ଟ ଥିଲେ, ସମସ୍ତେ ବହୁତ ଜିନିଷ କହିଲେ ଆଣ୍ଡ ବହୁତ ସାରା ଜିନିଷ ଆମେମାନେ ଶିଖିବାକୁ ପାଇଲୁ। ପିଲାମାନଙ୍କର ଆମେ ଓପିନିଅନ୍ସ ଜାଣିପାରୁଛୁ, ଆଜିକାଲି ସେମାନେ କ'ଣ ଭାବୁଛନ୍ତି, ମିଡ଼ିଆ ବିଷୟରେ କ'ଣ ଭାବୁଛନ୍ତି, ଡେମୋକ୍ରେସି ବିଷୟରେ କ'ଣ ଭାବୁଛନ୍ତି, because they are the youth and as I have already said କି ଏ ତିନି ଜଣ ଯାକ ପରସ୍ପର ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ତିନିଟା ଯାକ ଗୋଟେ ହାରମୋନିୟସ୍ ଟ୍ରାଇଭାରେଟ୍ ନେଇକିନା ହିଁ ଆମେ ମାନେ ପରସ୍ପର ସହିତ ହିଁ ମିଶିକିନା ଯିବା, because media, youth ଆଉ ଡେମୋକ୍ରେସି ତିନି ଜଣ ଯାକ କୋ ଡିପେଣ୍ଡେଣ୍ଟ ଅଛନ୍ତି। ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, ଆଉ ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, and this is how we can make India better country or we can make Bharat a better country.
Topic ଥିଲା media, democracy and youth. Media ତ ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ତା ସହିତ ବହୁତ ହି କନେକ୍ଟେଡ଼ ହେଇକି ରହୁଛେ, ଥ୍ରୁ ଫୋନ୍ ହଉ, ଥ୍ରୁ ଟିଭି ହଉ, ଯେକୌଣସି ମାଧ୍ୟମରେ କନେକ୍ଟେଡ଼ ହେଇକି ରହୁଛେ। ବଟ୍ ଆଜି ଟୁଡେ ଟାଇମ୍ରେ ଯଦି ଆମେ ମିଡ଼ିଆକୁ ଦେଖିବା, ତ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ସ ଅଛନ୍ତି। I won't trigger them, but ସେମାନେ କ'ଣ କରୁଛନ୍ତି, ଯେଉଁ ସୋସିଆଲ୍ ଇସ୍ୟୁଜ୍ ରହୁଛି ତାକୁ ସେମାନେ ସାଇଡ଼୍ କରିଦେଇକି ଯେଉଁଥିରେ ଏଣ୍ଟରଟେନମେଣ୍ଟ ହେଇପାରିବ, ତାଙ୍କର ଭ୍ୟୁଜ୍ ପାଇଁ, ତାଙ୍କର ଲାଇକ୍ସ ପାଇଁ ସେମାନେ ସେଇ ସବୁ ନ୍ୟୁଜ୍କୁ ପ୍ରସାର କରୁଛନ୍ତି, ଯେଉଁଥିରେ କି ଆମ୍ଭମାନଙ୍କ ମାନେ କିଛି ଆମର ତ କିଛି ଭ୍ୟାଲୁସ୍ କିଛି ନାହିଁ ତାକୁ ଦେଖିଲେ, ଆଉ ନା ହିଁ ସୋସାଇଟିର କିଛି ଇସ୍ୟୁ ସେଥିରେ ସଲ୍ଭ ହେଇପାରୁଛି। ତ ସେଇଟାକୁ ଟିକେ ନଜର ରଖିବା କଥା, କାରଣ ଆପଣ ମିଡ଼ିଆ is the vast, ତାଙ୍କରି ହାତରେ ହିଁ ସବୁକିଛି ରହୁଛି। ସେମାନେ ଯେଉଁ ଭଳିଆ ଖବର ପ୍ରସାର କରିବେ ଆମମାନଙ୍କ ପାଖରେ ପହଞ୍ଚି ପାରିବ। ତ ସେମାନେ ସେଇଭଳିଆ ଇସ୍ୟୁଜ୍କୁ ଯଦି ହାଇଲାଇଟ୍ କରିବେ, ତାହେଲେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଉପକୃତ ହେବେ ତା ମାଧ୍ୟମରେ। ଧରିତ୍ରୀ ନ୍ୟୁଜ୍ ପେପର ମୁଁ ପଢ଼େ, genuinely news, and I am the biggest fan of Nandini Satpathy, and ବହୁତ ଖୁସି ଲାଗିଲା ତଥାଗତ ସାର୍ ଆସିଥିଲେ। We are very happy.
It was overall very good and ମୁଁ ବହୁତ blessed feel କରୁଛି କି ମୋତେ opportunity ମିଳିଲା, ମୁଁ ଏଠି participate କଲି ଏବଂ second position achieve କଲି। Maybe it could have been a better for me if I could take the first position. Basically, as we all know, democracy has already three pillars and a new pillar has added in past few years, that is media. So a media really plays a pivotal role in shaping the democratic societies, and youth has a great immense importance and role In following the democratic societies. So it would be if we take a name like democracy and media, we should mention the name that is youth.
ନିଶ୍ଚିତ ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ବହୁତ ଗ୍ରେଟଫୁଲ୍। ମୋତେ ମୋ ପ୍ରିନ୍ସିପାଲ୍ ଆଣ୍ଡ ମୋ ସାର୍ ମାନେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଥର୍ଡ଼ ପୋଜିସନ୍ ମୁଁ ଗ୍ରହଣ କରିଛି ଆଣ୍ଡ ବହୁତ ଗ୍ରେଟଫୁଲ୍ ଆଣ୍ଡ ବ୍ଲେସ୍ଡ ଫିଲ୍ କରୁଛି। ମୁଁ ଯେତିକି ପ୍ରିପେୟାର କରିଥିଲି, ସେତିକି ମୁଁ ମୋର ବେଷ୍ଟ ଦେଇଛି। ଟପିକ୍ ଥିଲା ମିଡ଼ିଆ, ଡେମୋକ୍ରେସି ଆଣ୍ଡ ୟୁଥ୍। ଆମକୁ ଡେମୋକ୍ରେସି ଯେଉଁଟାକି ଯାହାର କି ଥର୍ଡ଼ ତିନିଟା ପିଲର୍ସ ଅଛି, ସେଇଥିରେ ମିଡ଼ିଆ ଗୋଟେ ଫୋର୍ଥ ପିଲର ଭାବରେ ଆଡ଼୍ କରାଯାଇଛି। ଆଉ ୟୁଥ୍ ମାନଙ୍କର ଆଜିକାଲିକା ଯୁଗରେ ବହୁତ ଇମ୍ପୋର୍ଟାନ୍ସ ରହିଛି, ଯେଉଁଥିପାଇଁ କି ଏଇ ତିନିଟା ଜିନିଷ ଇଣ୍ଟରଲିଙ୍କଡ ଅଛି। ତ ମୁଁ ବାସ୍ ଏତିକି କହିବାକୁ ଯାଉଛି କି ମିଡ଼ିଆ ଗୋଟେ ବହୁତ ଫାଷ୍ଟେଷ୍ଟ କମ୍ୟୁନିକେସନ୍, ଯେଉଁଥିରେ କି ଆମ ୟୁଥ୍ ମାନଙ୍କର ବହୁତ ଇମ୍ପୋର୍ଟାନ୍ସ ରହିଛି, ଗୋଟେ କ୍ରୁସିଆଲ ରୋଲ୍ ରହିଛି।
ଧରିତ୍ରୀ ପକ୍ଷରୁ ସେ ଶିରୋନାମା, ପତ୍ରିକାର ଶିରୋନାମା ଡେମୋକ୍ରାସି ମିଡ଼ିଆ ୟୁଥ୍ ଆପ୍ରୋପ୍ରିଏଟ୍ ଶିରୋନାମା ଦିଆହେଇଥିଲା ଏବଂ ଆମର ପିଲାମାନେ ଖୁବ୍ ଆଗ୍ରହର ସହ ଅଂଶଗ୍ରହଣ କଲେ ଏବଂ ଧରିତ୍ରୀର ଯିଏ ପୃଷ୍ଠପୋଷକ ଏବଂ ମୁଖ୍ୟ ସମ୍ପାଦକ ତଥାଗତ ବାବୁଙ୍କ ବହୁତ ପ୍ରେରଣା ଥିଲା। ଏଇ ଯେଉଁ ପ୍ରାୟୋଜନ ଯେଉଁ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଏବଂ ଧରିତ୍ରୀ ପରିବାର ପାଖରେ ଆଭାର ବ୍ୟକ୍ତ କରୁଛୁ।
ପ୍ରଥମରୁ କହିବି ଆପଣମାନଙ୍କୁ ସ୍ୱାଗତ। ଏଭଳି ଗୋଟେ କଲେଜ ମାନଙ୍କରେ, ବେସିକାଲି ଏଇଟା ଲ କଲେଜ ଆମର, ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତାର ଯେଉଁ ସ୍ପୃହାଟା ଆକ୍ଚୁଆଲି କମି କମି ଯାଉଛି। ତେଣୁ ଗୋଟେ ପ୍ରତିଯୋଗିତା କରି ଯେଉଁଭଳିଆ ଆଜି ବିଷୟ ଯାହାକୁ ଯେଉଁଭଳିଆ ଚୁଜ୍ କରିଛନ୍ତି ଏବଂ ଗୋଟେ ପ୍ରତିଯୋଗିତା କରିଛନ୍ତି ପିଲାମାନେ, ତ ମୁଁ ଅନୁଭବ କରିଛି ଯେ ଆମ ପିଲାମାନେ 7-8 ଦିନ ହେଲା ପ୍ରିପାରେସନ୍ ହେଉଛନ୍ତି ହେଲା। ତେଣୁ ବେସିକାଲି ତାଙ୍କର ଜ୍ଞାନ ବଢ଼ିବା ଦିଗରେ ଏହା ବହୁତ ସହାୟକ ହେବ। ଆଉ ଧରିତ୍ରୀ ଭଳି ଗୋଟିଏ ଅର୍ଗାନାଇଜେସନ୍ ହେଲା, ଗୋଟିଏ ଦୈନିକ ସମ୍ବାଦପତ୍ର ଯଦି ଏଇଭଳି କାର୍ଯ୍ୟକ୍ରମ ପ୍ରତି କଲେଜରେ କରି ଶୁଣି ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଯେ ପ୍ରତି କଲେଜରେ ଏଭଳି କରାଯାଉଛି ଏବଂ ଅନ୍ୟମାନେ ବି ଏଥିରୁ ଶିଖିବା ଦରକାର, ଅନ୍ୟମାନେ କରିବା ଦରକାର ଯେ ତାଙ୍କର ଏଇଟା ସାମାଜିକ ଦାୟିତ୍ୱବୋଧ ଯେ ସମାଜର ଉନ୍ନତି କରିବାକୁ ହେଲେ ଆମେ ଆମର ପିଲାମାନଙ୍କୁ ଶିକ୍ଷା ଦେବା, ତା ସହିତ ଆମେ କମ୍ପିଟେଟିଭ୍ ସ୍ପିରିଟ୍ ରଖିବା। ତେଣୁ ଧରିତ୍ରୀ ଭଳି ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ପିଲାମାନଙ୍କ ମନରେ ଆଣିଛନ୍ତି। ତେଣୁ ମୁଁ ବହୁତ ବହୁତ କୃତଜ୍ଞ। ସାର୍ ମଧ୍ୟ, ତଥାଗତ ସାର୍ ମଧ୍ୟ ନିଜେ ଉପସ୍ଥିତ ରହି ତାଙ୍କୁ ଦେଖିବା ପାଇଁ ବି ବହୁତ ପିଲା ଆସିଲେ, ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ଆଭାରୀ ଏବଂ କୃତଜ୍ଞତା।